ଧ୍ୱଂସ ଟନେଲ ଭିତରୁ ଓଡ଼ିଆରେ କହିଲେ ଶ୍ରମିକ। ଟନେଲ ଭିତରୁ ଶୁଭିଲା ଓଡ଼ିଆ ଶ୍ରମିକଙ୍କ ସ୍ୱର। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ ଆସିଲା ପ୍ରଥମ ବାର୍ତ୍ତା। ଉତ୍ତରକାଶୀରେ ପହଞ୍ଚି ଉପଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ ଟନେଲରେ ଫସି ରହିଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ସହିତ କଥା ହୋଇଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରାର୍ଥନା କରିଛନ୍ତି ଉପଶ୍ରମ ଅଧିକାରୀ। ଟନେଲ ଭିତରେ 40 ଜଣ ଶ୍ରମିକ ଫସି ରହିଥିବା ବେଳେ ତା ଭିତରେ ଅଛନ୍ତି 5 ଜଣ ଓଡ଼ିଆ ଶ୍ରମିକ।
ବିଶ୍ୱେଶ୍ୱର को बुलाओ, विश्वेश्वर को। ହଁ, କହୁଛି ମୁଁ, ରାଜ୍ୟ ସରକାର ପଠେଇଛନ୍ତି ଆମକୁ ଆପଣଙ୍କର ସମ୍ବନ୍ଧରେ ବୁଝିବା ପାଇଁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ବିଶ୍ୱେଶ୍ୱର ବାବୁ, ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର, ମୁଁ ଓଡ଼ିଶାରୁ ଆସିଛି। ବିଶ୍ୱେଶ୍ୱର ବାବୁ, ମୁଁ ଲେବର ଅଫିସର ଆସିଛି। ବିଶ୍ୱେଶ୍ୱର ବାବୁ, ଲେବର ଅଫିସର, ଲେବର ଅଫିସର। ବିଶ୍ୱେଶ୍ୱର ବାବୁ କହୁଛନ୍ତି ତ? ବିଶ୍ୱେଶ୍ୱର को बुलाओ, विश्वेश्वर को। ହଁ, କହୁଛି ମୁଁ, ରାଜ୍ୟ ସରକାର ପଠେଇଛନ୍ତି ଆମକୁ ଆପଣଙ୍କର ସମ୍ବନ୍ଧରେ ବୁଝିବା ପାଇଁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଚେଷ୍ଟା ଜାରି ରହିଛି। ଠିକ ଅଛି, ବହୁତ ଶୀଘ୍ର ଆପଣମାନେ ବାହାରି ଯିବେ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମର ଶ୍ରମ ବିଭାଗ ଅଧିକାରୀମାନେ ସମସ୍ତେ ବ୍ୟସ୍ତ ହେଇକି ଆମେ ଆସିଛୁ। ଆମ 2 ଜଣଙ୍କୁ ପଠେଇଛନ୍ତି। ଆମେ ଏଠି ଅଛୁ ଆପଣଙ୍କ ପାଖରେ। ଆପଣ ଏଠୁ ବାହାରିଲେ ଆମ ଜଗନ୍ନାଥ ବାବୁଙ୍କ ପାଖରେ ମୋ ନମ୍ବର ଅଛି, ତାଙ୍କୁ କଣ୍ଟାକ୍ଟ କଲେ ସେ ମୋତେ କହିବେ। ମୁଁ ଆପଣଙ୍କୁ ସୁରକ୍ଷିତ ଘରକୁ ନେଇଯିବା ପାଇଁ ଆସିଛି। ଆପଣଙ୍କର କିଛି ଅସୁବିଧା ନାହିଁ ତ? ଖାଇବା ପିଇବା ସବୁ ଠିକ ଅଛି? ଦେହ ଠିକ ଅଛି? ଆଉ ଆମର ଅନ୍ୟମାନେ ଯେଉଁମାନେ ଅଛନ୍ତି ସମସ୍ତେ ଠିକ ଅଛନ୍ତି? 5 ଜଣ। ଆଚ୍ଛା, ଆପଣମାନେ ବାହାରକୁ ଆସିଲେ ବାକି କଥା ହେବି। ଜମା ବ୍ୟସ୍ତ ହେବେନି, ମନୋବଳ ଦୃଢ଼ ରଖନ୍ତୁ। ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆମେମାନେ ଆପଣଙ୍କ ପାଖରେ ଅଛୁ। ଆପଣ ସବୁ ଭଲରେ ବାହାରି ଯିବେ। ଆଜିକାଲି ଭିତରେ ଆମେ ଯିବା ଫେରିକି। ଠିକ ଅଛି? କଣ ଦରକାର ଜଗନ୍ନାଥ ବାବୁଙ୍କୁ କହିଲେ ସିଏ ମୋତେ ଖବର ଦେବେ। ହେଲା, ମୁଁ ଏଠି ଅପେକ୍ଷା କରିଛି ବାହାରେ। ଧନ୍ୟବାଦ, ଧନ୍ୟବାଦ। ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।
ଉତ୍ତରାଖଣ୍ଡ ଉତ୍ତରକାଶୀରେ ଅନ୍ଧାର ଟନେଲ ଭିତରେ 6 ଦିନ ଧରି ଫସି ରହିଛନ୍ତି 40 ଶ୍ରମିକ ଏବଂ ସେମାନଙ୍କ ଭିତରେ 5 ଓଡ଼ିଆ ଶ୍ରମିକ ରହିଛନ୍ତି। ଅଧିକ ଆଲୋଚନା କରିବା, ଟନେଲରେ ଫସିଥିବା ଶ୍ରମିକ ଧୀରେନ, ତାଙ୍କ ଭାଇ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ, ଚିତ୍ତରଞ୍ଜନ ନାୟକ। ଚିତ୍ତରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ ଆଲୋଚନାକୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ କଠିନ ସମୟ ନିହାତି ଆପଣମାନଙ୍କ ପାଇଁ ଏବଂ ଯେଉଁ ଶ୍ରମିକମାନେ ସେଠାରେ ଫସି ରହିଛନ୍ତି ଟନେଲ ଭିତରେ 6 ଦିନ ଧରି, ସମସ୍ତଙ୍କ ପାଇଁ ଏବଂ ସମସ୍ତଙ୍କର ଆଶା ରହିଛି ଯେ ଖୁବ୍ ଶୀଘ୍ର ସେମାନେ ସେଠାରୁ ମୁକୁଳିବେ, ସୁରକ୍ଷିତ ଭାବରେ ଉଦ୍ଧାର ହେବେ। ଚିତ୍ତରଞ୍ଜନ ବାବୁ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ପାଖରେ କ'ଣ ଖବର ରହିଛି? ଆପଣଙ୍କୁ ପରିବାରକୁ ଯୋଗାଯୋଗ କରାଯାଉଛି? କେମିତି ସେଠାରେ ଚାଲିଛି ଉଦ୍ଧାର ଅଭିଯାନ?
ଆଜ୍ଞା, ସେ ଟନେଲ ଭିତରେ ତ ଖବର ପାଇଛୁ, ଯୋଉ ସାନ ଭାଇ ସେଠି ଆମର ଜଣେ ଅଛନ୍ତି, କକା ପୁଅ ବାହାରେ, ସେ କହିଲେ କାଲି ମୁଁ ନିଜେ କଥାବାର୍ତ୍ତା ହେଇଛି ଆଉ ସେ ଭଲରେ ଅଛନ୍ତି ଆଉ ଖୁବ ଶୀଘ୍ର ବାହାରି ଯିବେ ବୋଲି ସେଇଆ କହୁଛନ୍ତି।
ନିହାତି ଏତେ ଦିନ ଧରି, 6 ଦିନ ଧରି ସେମାନେ ଟନେଲ ଭିତରେ ଫସି ରହିଛନ୍ତି ଏବଂ ଉଦ୍ଧାର ଅଭିଯାନ ମଧ୍ୟ ସେଠାରେ ଚାଲିଛି। ଖୁବ୍ ଶୀଘ୍ର ରେସ୍କ୍ୟୁ ହେବ ଏ ଆଶା ସମସ୍ତଙ୍କର ରହିଛି। ତ ଆପଣଙ୍କ ପରିବାର, ପୁରା ପରିବାର ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି ଚିତ୍ତରଞ୍ଜନ ବାବୁ।
ଆଉ ପରିବାର ଲୋକ ତ ଆଜ୍ଞା ଦୁଃଖରେ ମାନେ ଅଛନ୍ତି ସବୁ, ଆଉ ଛୁଆ ପିଲା ନାହିଁ, ମାଙ୍କର ଦେହ ଖରାପ, ସେ ପୁଣି ମେଡିକାଲକୁ ଯାଇଛନ୍ତି।
ଆଜ୍ଞା, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅଧିକାରୀ ସେଠାରେ ପହଞ୍ଚିଛନ୍ତି, ଉପଶ୍ରମ ଅଧିକାରୀ ପହଞ୍ଚିଛନ୍ତି ଏବଂ ଶ୍ରମିକଙ୍କ ସହିତ ଓଡ଼ିଆରେ ମଧ୍ୟ କଥା ହୋଇଛନ୍ତି। ଟନେଲ ଭିତରୁ ମଧ୍ୟ ଓଡ଼ିଆରେ କହିଛନ୍ତି, ଓଡ଼ିଆ ଶ୍ରମିକଙ୍କ ସ୍ୱର ମଧ୍ୟ ଶୁଭିଛି ଏବଂ ତାଙ୍କୁ ମନୋବଳ ଦୃଢ଼ ରଖିବାକୁ କୁହାଯାଇଛି। ଏବଂ ଏ ସମୟରେ ନିହାତି ଭାବରେ ସେମାନେ ମନୋବଳ କେମିତି ଦୃଢ଼ ରଖିବେ ସେମାନଙ୍କୁ ଉଦ୍ଧାର କରାଯିବା ପର୍ଯ୍ୟନ୍ତ, ତାହା ଖୁବ୍ ଜରୁରୀ। ଚିତ୍ତରଞ୍ଜନ ବାବୁ।
ଆଜ୍ଞା।
ତ ଆପଣଙ୍କ ପରିବାର କଥା କୁହନ୍ତୁ, ଗାଁ ଲୋକେ କ'ଣ କହୁଛନ୍ତି?
ଗାଁ ଲୋକ ବି
କେତେ ଆଶା ଅଛି?
ଗାଁ ଲୋକ ବି ସେ କହୁଛନ୍ତି, ସେ କେମିତି ଉଦ୍ଧାର ହେବେ, କେମିତି କ'ଣ ଉଦ୍ଧାର ହେଇପାରିବ, ତ ଶୀଘ୍ର ହେଇପାରିବ। ଆଉ ପରିବାର ଲୋକ ବି ଛନିଆ ହେଇଗଲେଣି। ତ କେମିତି ଶୀଘ୍ର ଆମ ପିଲାଙ୍କୁ ଘରକୁ ଭଲରେ ଭଲରେ ସେମାନେ ପହଞ୍ଚେଇବା ପାଇଁ ସେ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ଏବଂ ରାଜ୍ୟ ସରକାରଙ୍କ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ନାୟକ, ଟନେଲରେ ଫସିଥିବା ଶ୍ରମିକ ଧୀରେନଙ୍କ ଭାଇ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଇଏ କେବଳ ଟନେଲ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି, ନିହାତି ସେମାନଙ୍କ ପାଇଁ ଗୋଟେ କଠିନ ସମୟ, କାରଣ 6 ଦିନ ଧରି ଅନ୍ଧାରୀ ଟନେଲ ଭିତରେ ଫସି ରହିଛନ୍ତି ଏବଂ ଭୂସ୍ଖଳନ ଯୋଗୁଁ ବିପଦ ବି ବଢ଼ୁଛି। ପାଇପ୍ ଯୋଗେ ଅକ୍ସିଜେନ, ଖାଦ୍ୟ, ଔଷଧ ପଠାଯାଉଛି। ଉଦ୍ଧାର ଅଭିଯାନ ମଧ୍ୟ ବାହାରେ ଜାରି ରହିଛି। କିଭଳି ଭାବରେ ସେମାନଙ୍କ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚିବ, ସବୁ ପ୍ରକାର ଉଦ୍ୟମ କରାଯାଉଛି। କିନ୍ତୁ 40 ଶ୍ରମିକ ଫସି ରହିଛନ୍ତି ଏବଂ 5 ଓଡ଼ିଆ ଶ୍ରମିକ ଟନେଲରେ ରହିଛନ୍ତି। ଏବଂ ଉତ୍ତରକାଶୀରେ ପହଞ୍ଚିଛନ୍ତି ଉପଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ। ଟନେଲରେ ଫସି ରହିଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ସହିତ କଥା ହୋଇଛନ୍ତି।